ଦେଖନ୍ତୁ, ଆମେ ସିଧାସଳଖ ଭାବରେ ଚିତ୍ର ଦେଖାଉଛୁ ଭୁବନେଶ୍ୱର ବିମାନ ବନ୍ଦର, ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ। ଇଏ ରହୁଛି ଚିତ୍ର। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ବର୍ତ୍ତମାନ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ବାହାରୁଛନ୍ତି।
ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଛନ୍ତି ଓଡ଼ିଶାରେ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ବର୍ତ୍ତମାନ ତାଙ୍କ କାରକେଟ୍ ମଧ୍ୟ ବାହାରକୁ ଆସି ସାରିଛି। ରାଜଭବନ ଅଭିମୁଖେ ସିଧାସଳଖ ତାଙ୍କ କାରକେଟ୍ ବାହାରି ସାରିଛି ମଧ୍ୟ। ଆଜି ସେ ରାଜଭବନରେ ରାତ୍ରି ଯାପନ କରିବେ। ତା ସହିତ ଆସନ୍ତାକାଲି ପାଇଁ ତାଙ୍କର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେ ନିର୍ବାଚନ ପ୍ରଚାରରେ ବାହାରିବେ ଏବଂ 2 ଦିନିଆ ଓଡ଼ିଶା ଗସ୍ତ ରହିଛି। ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱରରେ ପହଞ୍ଚିବା ପରେ ବର୍ତ୍ତମାନ ରାଜଭବନ ଅଭିମୁଖେ ବାହାରିଛନ୍ତି ପ୍ରଧାନମନ୍ତ୍ରୀ। ସୌମ୍ୟ ଆମକୁ ସିଧାସଳଖ ଅପଡେଟ୍ ଦେଉଛନ୍ତି। ତେବେ ଯାହା ଚିତ୍ର ଆପଣମାନେ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଯିଏକି ଭାରତୀୟ ଜନତା ପାର୍ଟିର ପ୍ରଚାର ପାଇଁ ଆସି ପହଞ୍ଚି ସାରିଛନ୍ତି ଓଡ଼ିଶାରେ ଏବଂ ସେ ଆଜି ରାଜଭବନରେ ରାତ୍ରି ଯାପନ କରିବେ। ତା ସହିତ ଆସନ୍ତାକାଲି ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ସେଥିପାଇଁ ମଧ୍ୟ ବାହାରିଯିବେ। ଆଜି ରାଜଭବନରେ ରହିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ସକାଳେ ସେ ବ୍ରହ୍ମପୁର ଯାଇ ସେଠାରେ ଏକ ସମାବେଶରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବ୍ରହ୍ମପୁର ପରେ ସେ ନବରଙ୍ଗପୁର ଯାଇ ଜନସଭାକୁ ମଧ୍ୟ ଉଦ୍ବୋଧନ ଦେବେ। ଆସନ୍ତା 10 ଏବଂ 11ରେ ପୁଣି ସେ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ତେବେ ଆଜି ସେ ଆସି ପହଞ୍ଚି ସାରିଛନ୍ତି ଏବଂ ଆସନ୍ତାକାଲିର କାର୍ଯ୍ୟକ୍ରମ ରହିଛି। ତା ପରବର୍ତ୍ତୀ ସମୟରେ ମଧ୍ୟ ଆହୁରି କାର୍ଯ୍ୟକ୍ରମ ରହିଛି।
ସ୍ୱାଗତ ସମୟର ଚିତ୍ର ଆପଣ ଦେଖିପାରୁଛନ୍ତି, କେମିତି ଚିତ୍ର ରହିଛି। ଗୋଟିଏ ପଟେ ଆଦିବାସୀ ଭାଇ ଭଉଣୀମାନଙ୍କର ଯେଉଁ ପାରମ୍ପରିକ ନୃତ୍ୟ ରହିଛି, ସେ ବାଦ୍ୟ ବାଜୁଛି। ବାଦ୍ୟର ତାଳେ ତାଳେ ଆଦିବାସୀ ଭାଇ ଭଉଣୀମାନେ ମଧ୍ୟ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଭାରତୀୟ ଜନତା ପାର୍ଟିର ଯେଉଁମାନେ ନେତା ଥିଲେ, କର୍ମୀ ଥିଲେ, ସେମାନେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଉଛନ୍ତି ପ୍ରଧାନମନ୍ତ୍ରୀ।
ଏବଂ ସ୍ୱାଗତ କରିବା ପାଇଁ ମଧ୍ୟ ବିଶେଷ ବନ୍ଦୋବସ୍ତ ହୋଇଛି, ଯେମିତିକି ଆଦିବାସୀ ଗୀତ ନୃତ୍ୟର ମଧ୍ୟ ଝଲକ ଦେଖିବାକୁ ଆମେ ପାଇଛନ୍ତି ଏବଂ ସେସବୁ ସହିତ ସିଧାସଳଖ ତାଙ୍କର କାରକେଟ୍ ମଧ୍ୟ ରାଜଭବନ ଅଭିମୁଖେ ବାହାରିଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। କାଲି ବିଜେପି ପାଇଁ ପ୍ରଚାର କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ।
ରହିଛନ୍ତି।
ବ୍ରହ୍ମପୁର ଏବଂ ନବରଙ୍ଗପୁରରେ ତାଙ୍କର ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି।
ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ CISF ର ଯବାନମାନେ ମଧ୍ୟ ସୁରକ୍ଷା ବଳୟ ଭିତରେ ଅଛନ୍ତି।
ଆରମ୍ଭ ହୋଇଯିବ ମାରାଥନ ପ୍ରଚାର, ଯେଉଁଥିପାଇଁ କି ସମସ୍ତ ପ୍ରସ୍ତୁତି ମଧ୍ୟ ହୋଇଛି। ତା ପୂର୍ବରୁ ଆପଣ ଦେଖିପାରୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ନିର୍ବାଚନୀ ପ୍ରଚାର ଖୁବ୍ ଜମିବ, ମଇଦାନ ମଧ୍ୟ କମ୍ପିବ। ଆସନ୍ତାକାଲି ଓଡ଼ିଶାର ନିର୍ବାଚନୀ ପ୍ରଚାରରେ ଦେଖିବାକୁ ମିଳିବ ନରେନ୍ଦ୍ର ମୋଦୀ ପ୍ରଧାନମନ୍ତ୍ରୀ। ସେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ସେଠାରେ ମଧ୍ୟ ସେ ସମ୍ବୋଧନ ଦେବେ। ତା ସହିତ ଓଡ଼ିଶାରେ ପ୍ରଚାର ମଧ୍ୟ ଆରମ୍ଭ କରିବେ ନରେନ୍ଦ୍ର ମୋଦୀ। ଜନସଭାକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି ଆସନ୍ତାକାଲି ଅର୍ଥାତ୍ ସୋମବାର ବ୍ରହ୍ମପୁର ଏବଂ ନବରଙ୍ଗପୁରରେ। ସେହିପରି ଭାବରେ ଯଦି ଦେଖିବେ, ତାଙ୍କର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବିଶେଷ ଫୋକସ୍ କରାଯାଇଛି।